ଚୋରେଇ କୋ ସିନ୍ଦୁକରେ ଦେଲ ଲୁଚେଇ, କୋ ସିନ୍ଦୁକରେ ଦେଲ ଲୁଚେଇ। ହେ ସମୟ ନେହୁରା ହଉଛି, ଅଳି ମୁଁ କରୁଛି ମୋ ପିଲାଦିନ।
ଲବ କୁମାର ଖଜୁରିଆରେ ମୋର ଘର।
କେତେ ଓଜନ ହଉଥିବା କହ ଟିକେ। ହବ ଦିଆଯିବା ତତେ ବି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଦନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ପୌଷ ପୂର୍ଣ୍ଣିମା। ପୌଷ ପୂର୍ଣ୍ଣିମା ଅବସରରେ ମୋ ତରଫରୁ ଆପଣ ଓ ଆପଣଙ୍କ ପରିବାରକୁ ପୌଷ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜିର ଦିନଟା ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ପୌଷ ପୂର୍ଣ୍ଣିମାରେ ଆପଣମାନେ ଜାଣିଥିବେ କି ଏଇ ଘରମାନଙ୍କରେ ସବୁ ପିଠା ମଣ୍ଡା, ମାଛ ମାଂସ ସବୁ ହୁଏ। ତ ସେଇଥିପାଇଁ ମୁଁ ଆଜି ଆସିଛି ଆମ ବଗିଚାକୁ ଧନିଆ ପତ୍ର ନେବା ପାଇଁ। ତ ଆସିକି ମୁଁ ପହଞ୍ଚି ଯାଇଛି ଏଠି। ଆଉ ଆମ ବଗିଚାରେ ଏଇଟା ଦେଖୁଥିବ, ଏଇଟା କଲରା ଚାଷ କରାଯାଇଛି। ତ ଏବେ ଯିବା ଆମେ ଘରକୁ, ଆଉ ଘରେ କ'ଣ କ'ଣ ହେଲାଣି ଦେଖିବା। ଆଉ ଆଜି ଆଉ ଗୋଟେ ଭଲ ଜିନିଷ, ମାନେ ଛୁଆମାନେ ଆସନ୍ତି ଘରମାନଙ୍କରେ, ସବୁ ଧାନ ଧୁନା ସବୁ ସେମାନଙ୍କୁ ଦାନ କରାଯାଏ। ତ ସେଇଟା ବି ଆଜି ଆପଣଙ୍କ ସହିତ ସେୟାର କରିବି। ଆଜିର ଦିନଟା କିଭଳି ଭାବରେ ଯିବ, ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ କରିବା ଷ୍ଟାର୍ଟ। ତ ସାଙ୍ଗମାନେ, ଦେଖିପାରୁଥିବ ଆମ ବଗିଚାରେ କେତେ ସାରା କମଳା ହେଇଛି। ଆଉ ଏଠୁ କମଳା ଗୋଟେ ଦୁଇଟା ନେଇଥିବା, କାହିଁକି ନା ଆମିଷ ଖାଇଲେ ପାଟିଟା ଭଲ ଲାଗିବନି। କମଳା ଗୋଟେ ଖାଇକି ପାଟିଟା ଫ୍ରି କରିଦେବା। ତ ଚାଲନ୍ତୁ ଗୋଟେ କମଳା ତୋଳିଦେବା। ତ ସାଙ୍ଗମାନେ, ଦେଖିପାରୁଥିବ ଏଇ ଦୁଇଟା କମଳା ତୋଳି ଦେଇଛି। ଆଉ ଏବେ ଏଇଟାକୁ ଘରକୁ ନେଇକି ଯିବା। ୟା ସହିତ ଧନିଆ ପତ୍ର ପୁରା ପଡ଼ିକି ଯେଉଁ ଲୁଣ ଝୋଳ ଟିକେ ହେବ ନା। ଏଇଟା ହେଲା ଧନିଆ ପତ୍ର ଆଉ କମଳା, ପୁରା ମସ୍ତ ଲାଗିବ। ଚାଲନ୍ତୁ ଏବେ ଘରକୁ ଯିବା। ତ ଫ୍ରେଣ୍ଡସ୍, ଏବେ ଗାଁ ଭିତରୁ ଆମ ସାହିକୁ ପିଲାମାନେ ସବୁ ଛେରଛେରା ମାଗିବା ପାଇଁ ଆସିଗଲେଣି। ଏବେ ମୁଁ ଆପଣଙ୍କୁ ଦେଖେଇବି କି ଛେରଛେରା କିଭଳିଆ ଭାବରେ ମାଗୁଛନ୍ତି। ତ ଚାଲନ୍ତୁ ଦେଖିବା ଛେରଛେରା ମାଗିବା ପାଇଁ। ଚିଟୁ ବି ଯିବା ପାଇଁ ପ୍ରସ୍ତୁତ ହେଇ। ଯିବୁ କି କାମତି?
ଯିବୁ।
ଆଁ?
ମାନେ ଆଇଲେ ଯିବି।
କାମ କି ମାଗୁ ଟିକେ କହିଦେ ଟିକେ। କହ।
କିଛି ନାହିଁ।
ନାଇଁ କହିଲେ ନାଇଁ ମତେ କେହି, ମୁଁ ଫୋନ୍ କରିଦେବି ଏଥର ଗାଁରେ।
ତୁଇ କେମିତି ଫୋନ୍ କରିବୁ?
ଫୋନ୍ ନାଇଁ।
ହେ ଆଇଲେ ନ।
ନାଇଁ, ଟିକେ କହ ଟିକେ, କାମ କି ମାଗୁ ଟିକେ କହ।
ଦିଅ ମାଛ ଅଛି।
ଭଲସେ କହ।
ଏ ମୁଁ ନାଇଁ ଜାଣିବ, ଆମେ ନାଇଁ ମାଗସୁ।
ପୁରା ତେୟାର ହେଇକି ବାହାରି ସାରିଲାଣି ଯିବା ଚିଟୁ।
ଆମେ ନାଇଁ ମାଗସୁ ରେ।
ଛୋଟ ଛୋଟ ଛୁଆମାନେ ବି ଆସୁଛନ୍ତି। ତ ସମସ୍ତେ ଆସନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ଛୋଟ ଛୋଟ ଛୁଆମାନଙ୍କୁ କି ଖୁସି ମନରେ ଆସୁଛନ୍ତି ସେମାନେ। ତ ଚାଲନ୍ତୁ ସେମାନଙ୍କୁ ଦେଖିବା ଟିକେ। ଏ କହ ତ, କାଁ କହିବୁ ଯେ ଟିକେ କହ ତ। ନାଇଁ କହବ, କାଁ କାଁ କହିବୁ ଯେ। ଦୌଡ଼ି ଦୌଡ଼ି ଯା। ଏବେ ଇଆଡ଼େ ବେ, ଇଆଡ଼େ ଏଇ। କମଳୁ ପୁଅ ବର୍ତ୍ତମାନ ଛେରଛେରା ମାଗି ଆସିଛି। କି ଗୁପି ପୁଅ ହବ। ସାଇକେଲ କାହିଁ ଭର୍ତ୍ତି ପଡ଼ିବୁ? ପିଙ୍କୁ।
ସେ ଘର।
ପିଙ୍କୁ, ଆଡ଼େ ଦେଖବେ। ଏ ପିଙ୍କୁ, ଚିଟୁ ଦେବା କାଜି। ହଁ, ଖୁସିରେ ଖୁସିରେ ଚିଟୁ ଛୁଆଙ୍କୁ ଦେ, ଖୁସିରେ ଖୁସିରେ, ହସି ହସି, ହସି ହସି ଦେ।
ଦିଅ ଦିଅ, ସମସ୍ତଙ୍କୁ ଦିଅ, ଏକାଥରେ ଯିବ। ତୁଇ ନାଇଁ କିଛି କହିଲୁ, କହ କହ ଭାଇ। ନାଇଁ କହିଲେ ନାଇଁ ଦେବୁ, କହ। ଏ ତେଜ, କହ କହ। କହ ବେ, କହ। ହଁ, ତୁ ନାଇଁ କହି ଜଣେ ନାଇଁ ଦେ ତୁ। କାଁ କାଁ ବୋଲିକି କହୁଛ, କୁହ ଟିକେ। କହବ ତୁଇ ତ କହ। ଇଏ ନାଇଁ କହିବା। ତାଜା ଖବର କାଁ କାଁ କୁହ ଟିକେ। ଝିଅ ନାଇଁ କହିଲେ ନାଇଁ ଦେବ। ନାଇଁ, ଏମିତି ନାଇଁ, ଖାଲି ଦିଅଗ ଛେର୍ ଛେରା ବୋଲେ ନାଇଁ, ଭଲସେ ଡାକିକି କହ। ନାଇଁ, ଦିଅଗ ମା ଛେର୍ ଛେରା ବୋଲ।
ବିଜୟ କଣ କରିছে?
ଏ କହ ଭଲସେ। ନାଇଁ କହିବୁ ବୋଲେ କହ। ଓ ନାଇଁ ଦେବ ଝିଅ।
ମୋର ଜାତି ରୂପ ଦେଖି ମଉସା ନୀତିକା ଆସେ ଭିକ୍ଷା ମାଗି। ହଁ ଝିଅ, ହଁ, ତୁ ବଢ଼ିଆ ଝିଅଟେ। ମୋର ଜାତି ରୂପ ଦେଖି ମଉସା ନୀତି ଆସେ ଗୋ ଭିକ୍ଷା ମାଗି। ହିନ୍ତା କେତେ, ହିନ୍ତା କେତେ, ହିନ୍ତା କେତେ, ହିନ୍ତା କେତେ।
ଏ ଜଗି ଆଇଛନ୍, କାଡ଼େ ଯାଉଛ? ଜଗି ଆଇଛନ୍।
ଜଗି ଆସିଛନ୍, ଦିଅ ଟିକେ ଭଲସେ ଦିଅ ଟିକେ ଜଗିଙ୍କ।
ଜଗିକୁ ନା ଜାଣ, ଶୁଣ ମୋହର ପୁରାଣ।
ହେଉ।
ବସ୍ତା ପୁରକୁ ବି।
ହଁ, ରହ ଗୋଟେ। ଇନେ ଖାଲି ହାଡ଼େ ସରିଲା। ସରୁନାହିଁ ସରୁ।
ଥାଲିଟା ପଡ଼ିଗଲା।
ହଁ, କାଁ ହେଲା? ଏଇଟା କାଁ ଅଛି? ଏଇଟା କେତେ ଧୋଇଦେବ? ଏଇଟା କାଁ ଅଛି ଯେ? ଏ ଦାରେ ଗା ଲା ରେ ଲା ରେ ଲା ରେ ଲା ଲା।
ସେ ବଇଁଶୀଟା କାଁ କଲ?
ଲା ଲା ରେ ଲା ରେ ଲା ଗୋ। ଏ ନାମ ଲବ କୁମାର, ଖଜୁରିଆରେ ମୋର ଘର। ମୋହର ଅଛି ବିଚାର ମା, ଭିକ୍ଷା ଯେ ମୋର ଗୋ। ହଁ ଗୋ ଝିଅ, ତୁଇ ତ ଯୋଗୀ ଯୁଗ। ହଁ ଗୋ ବା, ସେ କେମିତି କି ଯୋଗୀ ଘରକୁ ଗଲୁ? ତୁ ଏଡ଼େ ସୁନ୍ଦର ଝିଅ ତୁଇ। ଆଚ୍ଛା, ତୁ କହିପାରିବୁ ତୁ କେଉଁ ବାଟେ ଯାଇଛୁ? ମା, କ'ଣ କହିବି ମଉସା, କହ ଟିକେ। ଆରେ ଶିରଗ ଜଟା ବାନ୍ଧିଛନ୍ତି ଯୋଗୀ, ହଁ, ମୃଗ ଛାଲ ଗୋ ଧରିଛନ୍ତି। ଶିରା ଜଟା ବାନ୍ଧିଛନ୍ତି ଯୋଗୀ, ମୃଗ ଛାଲ ଗୋ ଧରିଛନ୍ତି। ଘରେ ଘରେ ସେ ବୁଲନ୍ତି ବୁଲନ୍ତି, ଭିକ୍ଷା ମାଗନ୍ତି ଗୋ। ହେଇଗଲ ଝିଅ, ତୁଇ ଘରେ ଘରେ ସେ ବୁଲୁଛେ, ଭିକ୍ଷା ମାଗୁଛେ। ହଁ, ତୁଇ ଦେଖିଲୁ ତାହାକୁ? ନାଇଁ ମଉସା, ଟିକେ ଯା ମଉସା, ଟିକେ ଟିକେ କହିଦିଅ। ଆରେ ଗର୍ଭରେ ମୋର 10 ମାସ ମଉସା, ଚାଲିବାକୁ ଗୋ ଲାଗେ ପ୍ରାସ। ଗର୍ଭରେ ମୋର 10 ମାସ ମଉସା, ଚାଲିବାକୁ ଗୋ ଲାଗେ ପ୍ରାସ। ଦେଖିଦିଲା ଦିଅ କହି ମଉସା, ଆକୁଳ ହେଉଛି ମୋର ହେଇଗଲ ଝିଅ।
ଦେଖିପାରୁଥିବେ, ଗଣ୍ଠି ପୁରା ଏତେ ଗୁଡ଼ିଏ ଧାନ ପୁରା ପାଇଛି। କେମିତି କେତେ ଓଜନ ହଉଥିବା କହ ଟିକେ। ହବ ଦିଆଯିବା ତତେ ବି।
କୁଇଣ୍ଟାଲଟେ।
କୁଇଣ୍ଟାଲ?
क्या बोला तूने?
କୁଇଣ୍ଟାଲଟେ?
ହଁ।
ଇଏ ଆବୁ ଆଗ ଗରିବ ହେଇଗଲୁ। ହଁ।
କହି କହି ଯା।
ଏ ଆମ ସାଙ୍ଗେ ବାବାଟେ ଗୋଟେ ଆଇଛି ଦେଖ।
ଗଣ୍ଠି କହ, ଏ ଗଣ୍ଠି କହ।
ଛେର୍ ଛେରା ପଟା ଘରେ ମାଇଲା କରା।
ନାଇଁ ବେ, ପକା ଘରେ ବଲ।
ଏ ତ ବାବା।
ଆମର ଗାଁ ବାବା ହାଟ ନାହିଁ।
କିଏ କାଇଁ ବୁଢା? ନାଇଁ ବେ, ତାର ବାପା।
Peace.